ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଆଜି ଆମେ ଆଲୋଚନା କରିବା ବାସ୍ତୁଦୋଷ ସମ୍ପର୍କରେ। ପ୍ରତ୍ୟେକ ଦିଗ, ପ୍ରତ୍ୟେକ କୋଣର ଯେଉଁ ପ୍ରଭାବମାନ ରହିଅଛି, ତାର ଅଧିପତି, ତାର ଯେଉଁ ସମସ୍ୟାମାନ ସୃଷ୍ଟି ହେଉଛି, ତାର ସମ୍ପର୍କରେ ସମାଧାନ। ଯେଉଁଭଳି ରୋଗ ପାଇଁ ନିଦାନମାନ ରହିଅଛି, ସେଇଭଳି ପ୍ରତ୍ୟେକ ସମସ୍ୟାର ସମାଧାନ ମାନ ରହିଅଛି, ତାହା ଶାସ୍ତ୍ରର ନିର୍ଦ୍ଦେଶରେ ଅନୁପ୍ରାଣିତ ହେଉଥିବା, ଯାହା ମୁଁ କହିବି ଶାସ୍ତ୍ର ଅନୁପ୍ରାଣିତ ଉପରେ। ତେବେ ଆଜି ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ବାସ୍ତୁର ଦକ୍ଷିଣ ଦିଗ ଦୋଷ ଓ ତାର ପ୍ରତିକାର। ତେବେ ଦକ୍ଷିଣ ଦିଗର ଅଧିପତି ହେଲେ ଯମ, ଆୟୁଧ ହେଉଛି ଦଣ୍ଡ ଏବଂ ପ୍ରତିନିଧି ଗ୍ରହ ହେଲେ ମଙ୍ଗଳ ଅଟନ୍ତି। ଏହି ଦିଗ କାଳପୁରୁଷଙ୍କର ବାମ ଛାତି, ଗୁଦା ଏବଂ ଫୁସଫୁସର ବିଚାର କରାଯାଇଥାଏ। ଜାତକର ଦଶମ ଭାଗ ହେଉଛି ଏହାର ମଧ୍ୟ କାରକତ୍ୱ ଗ୍ରହ। କହିବାର ତାତ୍ପର୍ଯ୍ୟ, କହିବେ ଆପଣମାନଙ୍କର ମତ ଯେ ସାର୍, ଆପଣ ମାନେ ପୁସ୍ତକ ଦେଖି କାହିଁକି କହୁଛନ୍ତି? ଆପଣ କହିଛନ୍ତି ଯାହା କିଛି କହିବେ ସାର୍, ଶାସ୍ତ୍ର ଅନୁପ୍ରାଣିତ ସାର୍, ପ୍ରମାଣ ସହ କହୁଥିବେ। ତେଣୁ ମୁଁ ଆପଣଙ୍କ ପାଖରେ ତା ଉପସ୍ଥାପନ କରିବା ପାଇଁ ଏକ ସାହାରା ନେଉଛି, ଯାହାକି ସମ୍ପୂର୍ଣ୍ଣ ବାସ୍ତୁ ବିଜ୍ଞାନ, ବାସ୍ତୁଶାସ୍ତ୍ର ଏବଂ ଶିଳ୍ପଶାସ୍ତ୍ର ବିଜ୍ଞାନ, ବାରୁନ୍ଦୀ ମହାରଣାଙ୍କର, ବିଭିନ୍ନ ଗୁରୁଜନଙ୍କର ବା ବିଭିନ୍ନ ପଣ୍ଡିତମାନଙ୍କର, ବିଭିନ୍ନ ଶାସ୍ତ୍ରବିତ୍ମାନଙ୍କର ଯେଉଁ ମତ ସବୁ ତିଆରି ହେଉଛି, ଯାହା ଯାହା ମୁଁ ସଂଗ୍ରହ କରିଛି, ତାକୁ ଉପସ୍ଥାପନ କରିବା ପାଇଁ କିଛି ଶାସ୍ତ୍ରର ମାଧ୍ୟମ ବା ମାର୍ଗ ସହଜ ସୁଗମ୍ୟ ହେବା ପାଇଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଦକ୍ଷିଣ ଦିଗର ଅଧ୍ୟୟନ କକ୍ଷ ହେଲେ ପାଠପଢ଼ାରେ ବିଘ୍ନ। ପୂଜା ଏବଂ ଶୟନ କକ୍ଷ ଉଭୟ ଥିଲେ କେବଳ ଦେଖାଇବା ପାଇଁ ପୂଜାର ଛଳନା କରାଯାଏ, ମାତ୍ର ଭକ୍ତି ଆସିନଥାଏ। ଦକ୍ଷିଣ ପଟେ ଦରଜା ସମ୍ମୁଖରେ କାନ୍ଥ ବା ଅନ୍ୟ ଘର ଥିଲେ ଶୁଭ, ମାତ୍ର ଦରଜା ସମ୍ମୁଖରେ ଗାତ, ପଡ଼ିଆ, ଅନ୍ଧାରିଆ ସ୍ଥାନ ଗୃହକର୍ତ୍ତାଙ୍କ ଭାଇଙ୍କୁ କଷ୍ଟ ଦେଇଥାଏ। ଦକ୍ଷିଣ ଦିଗରେ କୂପ, ଫାଟକ, ଅଳିଆ ଗଦା ବା ପୁରୁଣା ବସ୍ତୁ ରଖିବା ସ୍ଥାନ ଥିଲେ ଗୃହକର୍ତ୍ତା ଅସୁସ୍ଥ ରହି ଗୃହ ସୁଖ ଭୋଗ କରିପାରନ୍ତି ନାହିଁ। ଏହି ଦିଗରେ ଖାଲି ସ୍ଥାନ, ଘରର ସମସ୍ତ କକ୍ଷ କିମ୍ବା ବାରଣ୍ଡା ବା ଦକ୍ଷିଣ ଭାଗ ନୀଚ ଥିଲେ ଧନହାନି ହୁଏ, ସ୍ତ୍ରୀ ଲୋକମାନଙ୍କର ଅସୁସ୍ଥ ଲାଗି ରୁହେ, ଆକସ୍ମିକ ମୃତ୍ୟୁର ସମ୍ଭାବନା ରହିଥାଏ। ଗୃହର ଦକ୍ଷିଣ ପଟ କାନ୍ଥ ଯଦି ମଜବୁତ ହେଲେ ତାହେଲେ ଶୁଭ ଫଳ ମିଳେ। ଯଦି ଦୁର୍ବଳ ଅଛି ବା ଭଗ୍ନ ଅବସ୍ଥାରେ ଅଛି, ତେବେ ଅଶୁଭ ଫଳ ଗୃହକର୍ତ୍ତାଙ୍କୁ ଭୋଗିବାକୁ ପଡ଼ିଥାଏ। ଉତ୍ତର ଦିଗ ଅପେକ୍ଷା ଦକ୍ଷିଣ ଭାଗରେ ଖାଲି ସ୍ଥାନ କମ ଥିଲେ ମଧ୍ୟ ଭଲ। ଆଉ ଦକ୍ଷିଣ ପଟରେ କାନ୍ଥଟି ଉଚ୍ଚ ରହିବ, ଦକ୍ଷିଣ ପଟ କାନ୍ଥଟି ଭାରି ରହିବ। ଦକ୍ଷିଣ ପଟ ଦିଗଟି ସବୁବେଳ ପାଇଁ ପିଢ଼ ଉଚ୍ଚା ରହିବା ଦରକାର, ନଚେତ ଗୃହକର୍ତ୍ତାଙ୍କ ଉପରେ ତାର ଅଶୁଭ ପରିଣାମ ଲାଗି ରହିଥାଏ। ଦକ୍ଷିଣ ଦିଗର ଦ୍ୱାର ଅଗ୍ନିମୁଖୀ ହେଲେ, ଆଚ୍ଛା, ଦକ୍ଷିଣ ପଟକୁ ଯଦି ଆପଣ ଘର କରିଛନ୍ତି, ଦକ୍ଷିଣ ପଟେ ରାସ୍ତା ଅଛି, ତାହେଲେ ଦୁଇଟି କୋଣ ଆସିବ। ଗୋଟେ ହେଉଛି ଦକ୍ଷିଣ ପୂର୍ବ ଅଗ୍ନିକୋଣ, ୟାର ଅଧିପତି ଗ୍ରହ ହେଲେ ଶୁକ୍ର। ଦକ୍ଷିଣ ଦିଗର ଅଧିପତି ଗ୍ରହ ହେଲେ ମଙ୍ଗଳ। ଦକ୍ଷିଣ ପଶ୍ଚିମ ଅଧିପତି କୋଣ ହେଲେ କିଏ ନା ନୈଋତ୍ୟ କୋଣ, ଏହାର ଅଧିପତି ଗ୍ରହ ହେଲେ ରାହୁ। ଯଦି ଆପଣଙ୍କ ଘରର କୋଣଟି ଅଗ୍ନିକୋଣ ହେଇଛନ୍ତି, ସେଠି ବଂଶନାଶ ବା ସଦାସର୍ବଦା ଅଗ୍ନିତ ପୀଡ଼ା ଲାଗି ରହିଥାଏ। ଯଦି ନୈଋତ୍ୟ କୋଣକୁ ଗୃହକୁ ମାନେ ଦ୍ୱାର କରୁଛନ୍ତି, ତେବେ ଚୋର ଭୟ ରହେ ଏବଂ ରୋଗାକ୍ରାନ୍ତ ରୁହନ୍ତି। ସଦାସଦା ଶାରୀରିକ, ମାନସିକ ପରିବେଶ ପାରିପାର୍ଶ୍ୱିକ ମଧ୍ୟରେ ଆନ୍ଦୋଳିତ ଅବସ୍ଥାରେ ଚାପ ଭିତରେ ଗତି କରନ୍ତି। ତେଣୁକରି ବନ୍ଧ କରିବା ପୂର୍ବରୁ ଯେଉଁ ଘରର ବା ବାସ୍ତୁର ପ୍ରସ୍ଥକୁ ଆଠ ଭାଗ କରିସାରିଲା ପରେ ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଏହାକୁ ବିଚାର କରି ଆଠଟି ଭାଗ ଶାସ୍ତ୍ରକାର ମାନେ ମତ ଅନୁସାରେ ପ୍ରକାଶ କରିଛନ୍ତି। ଲଗ୍ନ ମାନେ ଏକମ ଭାଗରେ ଭାଗ କଲେ ଶରୀର, ଦ୍ୱିତୀୟରେ ଧନ, ତୃତୀୟରେ ବନ୍ଧୁ, ଚତୁର୍ଥରେ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମୀ ବିପୁଳାଚ, ଅଷ୍ଟମେ ରୋଗ, ତାହା ବିଭାଜନ କରାଯାଇଅଛି। ଏହାକୁ ଦେଖି ଆପଣ ଦ୍ୱାରବନ୍ଧଟି କରିବେ। ତେଣୁ ଦକ୍ଷିଣ ଦିଗର ଅଗ୍ନେୟ କୋଣରେ ହେଲେ ଆକସ୍ମିକ ମୃତ୍ୟୁ, ନୈଋତ୍ୟ କୋଣରେ ହେଲେ ଶଯ୍ୟାଶାୟୀ। ଦକ୍ଷିଣ ଦିଗର ସୀମା କାନ୍ଥ ଘରର କାନ୍ଥର ଉତ୍ତର କାନ୍ଥ ଠାରୁ ଯଦି ଉଚ୍ଚା ହେଇଗଲା, ତାହେଲେ ଅନର୍ଥକାରୀ, ଅର୍ଥ ଶୂନ୍ୟ ହେଇଯିବ, ଋଣ ଭାର ଭାରି ରହିବ ଆଉ ବ୍ୟୟ ବୃଦ୍ଧି ରହିବ, ଅସୁସ୍ଥ ଲାଗି ରହିବ। ଦକ୍ଷିଣ ଦିଗକୁ ଲଗାଇ ବାରଣ୍ଡା କରିବା ଅନୁଚିତ। ମାତ୍ର ଯଦି ଏପରି କରିବାକୁ ପଡ଼େ, ଏହା ଉତ୍ତର ଦିଗରୁ ଉଚ୍ଚା ହେବା ଆବଶ୍ୟକ। ସଦାସର୍ବଦା ଦକ୍ଷିଣ ପଟ ବାରଣ୍ଡା ବି ଉଚ୍ଚା ରହିବ, ଛାତ ମଧ୍ୟ ଉଚ୍ଚା ରହିବ। ଦକ୍ଷିଣ ପଟର ପ୍ଲାବ ବା ସ୍ତମ୍ଭ ବିନା କରିବା ଆବଶ୍ୟକ। ଦକ୍ଷିଣ ପଟ ଯାହା କରିବେ, ତାକୁ ମଜବୁତ କରିବା ଦରକାର। ଏହାଦ୍ୱାରା ଦକ୍ଷିଣ ପଟରେ ନୀଚ ରହିବା ଠିକ ନୁହେଁ।
ଦକ୍ଷିଣ ଦିଗରେ ଖାଲି ସ୍ଥାନ ଅଧିକ ହେଲେ ଆର୍ଥିକ ହାନି ବା କଳହ ଲାଗି ରହେ। ପ୍ରାୟ ଜାଗା ଯାଇ ପହଞ୍ଚିବା ପରେ ଘରର ଦକ୍ଷିଣ ପଟ କାନ୍ଥ ନଥିବ, ଦକ୍ଷିଣ ପଟ ଘର ଭଙ୍ଗା ହେଇଥିବ ଆଜ୍ଞା ହବ। ଦେଖିବେ ଆପଣ, ଯେଉଁ ଦିନଠୁ ଦକ୍ଷିଣ ପଟ ଭାଙ୍ଗି ଯାଇଛି, ଦକ୍ଷିଣ ପଟ କାନ୍ଥ ନାହିଁ, ଦକ୍ଷିଣ ପଟ ନିଚସ୍ଥ ଅଛି, ସେ ଘରେ ସଦା ସଦା ସେଇ ଦିନଠାରୁ ଅଶାନ୍ତି ଅନୁଭବ କରୁଛନ୍ତି। ତେଣୁ ଏଇଭଳି ଦୋଷ ରହିଥିଲେ ଶାସ୍ତ୍ରକାରଙ୍କ ମତ ଅନୁସାରେ, ବିଦ୍ୱାନଙ୍କ ମତ ଅନୁସାରେ, ଯାହା ଯାହା ପୁସ୍ତକରେ ପ୍ରଣୀତ ହୋଇଛି, ଲିପିବଦ୍ଧ ହୋଇଛି, ବାସ୍ତୁର ଦକ୍ଷିଣ ଦିଗର ଦୋଷ ତା ନିରାକରଣ ପାଇଁ ପ୍ରଥମେ ଦକ୍ଷିଣ ଦିଗ ଦ୍ୱାରରେ ମଙ୍ଗଳ ଯନ୍ତ୍ର, କାରଣ ଦକ୍ଷିଣ ଦିଗର ଅଧିପତି ହେଲେ କିଏ? ସେ ମଙ୍ଗଳ। ଯଦି ରାହୁ କୋଣ ଦିଗ ରହିଛି ବା ଗୃହର ଦ୍ୱାର ରହିଛି, ସେଠି ରାହୁ ଯନ୍ତ୍ର। ଅଗ୍ନିକୋଣ ରହିଥିଲେ ସେଠି ଶୁକ୍ରଙ୍କ ଯନ୍ତ୍ର ସ୍ଥାପନ କରିବେ। 12 ଗୋଟି ଦକ୍ଷିଣ ବୃତ୍ତ ଶୁଣ୍ଢବାଲା ଗଣେଶ ଏହି ଦ୍ୱାରରେ ଭିତର ପଟେ ସ୍ଥାପନ କରିବା ଆବଶ୍ୟକ ରହୁଛି। ଦ୍ୱାର ନିକଟରେ ବାସ୍ତୁ ମଙ୍ଗଳକାରୀ ତୋରଣ ବସାଇବେ ବା ସ୍ୱସ୍ତିକ ଚିହ୍ନ ରଖିବେ, ଶୁଭ ଲାଭ ୟାକୁ ରଖିବେ। ଭୈରବ ବା ହନୁମାନଙ୍କର ଉପାସନା କରିବା ଆବଶ୍ୟକ ରହୁଛି, ବା ହନୁମାନଙ୍କ ଆଶୀର୍ବାଦ ମଧ୍ୟ ଫଟୋଟିଏ ରହିବ କିମ୍ବା ନୈଋତ୍ୟ କୋଣରେ ହନୁମାନଙ୍କ ପତ୍ରଟି ଲାଗି ରହିଥିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଉପରେ ଆଧାରିତ କରିବା ପାଇଁ ଆପଣ ଯେଉଁ ମତ ପ୍ରକାଶ କରିଛନ୍ତି, ମୁଁ ତାକୁ ଆଧାର କରି ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଏଇଭଳି ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶ ଅନୁସାରେ ଗୋଟିଏ ଗୋଟିଏ ଦିଗ ଉପରେ ଆଲୋଚନା କରିବା। ଆମେ ଚାରି ଦିଗ ଉପରେ ଆଲୋଚନା କରିସାରିଛେ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ଐଶାନ୍ୟ କୋଣ ଓ ତାର ପ୍ରତିକାର ସମ୍ବନ୍ଧରେ। ଏବେ ରହୁଅଛି, ବିଦାୟ ଦିଅନ୍ତୁ। ହରି ଓମ୍ ତତ୍ସତ୍, ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ।